ବାପ ଝିଅ ଏଠି ଚାଲିଛନ୍ତି। ସକାଳୁ ସକାଳୁ ଟିକେ ସୁପ୍ ମ୍ୟାଗି। କେତେ ସୁନ୍ଦର ଦେଖାହେଉଛି ନା? ବଢ଼ିଆ ଦେଖାହେଉନି ମ୍ୟାଗିଟା? ଟେଷ୍ଟି ଦେଖାହେଉଛି। ଏଇଟା କିଣିଥିଲି ରାମେନ୍ ଖାଇବା ପାଇଁ, ସୁପ୍ ରାମେନ୍ ବନେଇ ଖାଇବା ପାଇଁ ଏଇଟା କିଣିଥିଲି। ସେ ରାମେନ୍ ଥୁଆ ହେଇଛି, ପଡ଼ିଛି। ତା ରିଙ୍କି ମାଉସୀ ଦେଇଛି।
ସେ ଫୋନ୍ କରୁଛି?
ନା, କରିନି, ବହୁତ ଦିନ ହେଲାଣି। ଆଉ ଏଇଟା ଦେଖ, ତା ବେକରେ ଯେଉଁଟା ଖୋଜୁଥିଲା, ଖାଇଲା ବେଳକୁ ପିନ୍ଧେଇବ। ଦେଖ ଡ୍ରେସଟା କେମିତିଆ।
ମତେ ଡ୍ରେସ୍ ନାହିଁ।
ଆଉ?
ଡ୍ରେସ୍ ହେଇଗଲା।
ଗୋଟେ ଡ୍ରେସ୍ ନୁହେଁ।
ଡ୍ରେସଟା ହେଟା।
ଏଇଟା ଖାଲି ତା ଇଏ। ଏଗୁଡ଼ା କ'ଣ ହାଙ୍କି? ଆଚ୍ଛା, ମୁଁ ପଚାରୁ ଦେଖିଲ କୋଉଟା ଡ୍ରେସ୍? ନୂଆ ଡ୍ରେସ୍ ପିନ୍ଧିଲୁ। ରେଡ଼ି, ଚାଲ ଯିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଟାଇମ୍ ହେଉଛି 10:30 ଆଉ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି ଆଉ ଝିଅ ବି ରେଡ଼ି ହେଇସାରିଛି। ତ ଏବେ ଆମେ ବାହାରିଲୁ। ତ ଚାଲନ୍ତୁ ଯିବା। ଆଗକୁ ମୁଁ କହିବି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଚାଲ। ହଁ, ତ ସାଙ୍ଗମାନେ, ଆମେ ଏଠି ବାହାରିକି ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ଝିଅର ଆଧାର କାର୍ଡ଼ ବନେଇବା ପାଇଁ। ତ ଏଠିକି ଟିକେ ଛୁଆ ଆସେ, କେମିତି ଆଧାର କାର୍ଡ଼ ବନେଇବୁ ଦେଖାଯାଉ। କେମିତି ଆଖିର ସ୍କାନ୍ କରୁଛନ୍ତି କି କ'ଣ କରୁଛନ୍ତି କେଜାଣି, ମୁଁ ତ ଜାଣିନି। ବାକି କେମିତି ଆଧାର କାର୍ଡ଼ ତାର ବନିବ, ମୁଁ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ସେଠୁ ଆଧାର କାର୍ଡ଼ ତାର ସରିଲା ପରେ ମୁଁ ଆକ୍ଚୁଆଲି ଆମ ଘରକୁ ଯିବି। ସେଠୁ ମୋ ଶାଶୁଘରୁ ବାପ ଘରଟା 2-4 କିଲୋମିଟର, 4 କିଲୋମିଟର ଦୂର। ଆକ୍ଚୁଆଲି ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମମି ମାମା ବହୁତ କାନ୍ଦୁଥିଲେ ଆଉ ତାଙ୍କୁ ଜଣା ହେଇନଥିଲା। ତାଙ୍କୁ ଏବେ ଜଣା ହେଇନି ମୁଁ ଯାଉଛି ବୋଲି। ତ ତାଙ୍କର ରିଆକ୍ସନ୍ ଦେଖିବା କେମିତି କ'ଣ। ଠିକ୍ ଅଛି, ତ ଚାଲନ୍ତୁ। ଗୋଟେ ଛୁଆକୁ ଭୋକି ହେଲାଣି, ହାତ ଗୋଡ଼ ଖାଇଗଲାଣି ସେ। ତାର କାରରେ ଯିବା ହେଉଛି ଫେଭରେଟ୍। ସେ କାରରେ ଗଲେ ସେ ଟୋଟାଲି କାନ୍ଦେନି, ତାକୁ ବହୁତ ବଢ଼ିଆ ଲାଗେ ନା ଧନ? କେମିତି ଅନେଇଛି ଦେଖ, ମୋତେ କେମିତି ଚାହିଁଛି। ନା ନା, ମାଛିକି thank you କହିଦିଅ। Thank you ମାଛି। ମାଛି ଡ୍ରେସ୍ ଦେଇଛି। ହଁ, ମାଛିକି thank you ଜଣେଇଦେ। Thank you ମାଛି। ତ ଏଇଟା ଆସିଗଲା ପୋଷ୍ଟାଲ।
ପିନ୍ଧା।
ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ସାଙ୍ଗମାନେ, ଫାଇନାଲି ଆଧାର କାର୍ଡ଼ ଆପ୍ଲାଏ ତାର ହେଇଗଲା। ଆଉ ଷ୍ଟାଫ୍ ମାନେ ସତରେ ବହୁତ କୋଅପରେଟିଭ୍ ଥିଲେ ଆଉ ବହୁତ ବଢ଼ିଆ ଲାଗିଲା। ଆମକୁ ନେଇକି ଭିତରେ ବସେଇଲେ ଆଉ ତାର ଆଧାର କାର୍ଡ଼ ଆପ୍ଲାଏ କରେଇଦେଲେ। ବହୁତ ଜଲ୍ଦି ଜଲ୍ଦି ବି କରେଇଦେଲେ। ଏବେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବହୁତ ମାନେ ବହୁତ ଫାଷ୍ଟ କାମ କରୁଛନ୍ତି ଆଉ ବହୁତ କୋଅପରେଟିଭ୍ ବି ଅଛନ୍ତି। କିନ୍ତୁ ଝିଅ ବିଲକୁଲ ବି କୋଅପରେଟ୍ କଲାନି, ସେ ଜମା ବି ଉଠିଲାନି। ତାକୁ ସମସ୍ତେ ଉଠେଇବା ପାଇଁ ଟ୍ରାଏ କଲେ, ହେଲେ ସେ ବିଲକୁଲ ବି ଉଠିଲାନି, ସେ ଶୋଇକି ହିଁ ରହିଲା। ତ ଦେଖାଯାଉ, ତ ଏଇଟା ରିଜେକ୍ଟ ହେଉଛି କି ସକ୍ସେସ୍ ହେଉଛି ଜଣା ନାହିଁ। ଯଦି ରିଜେକ୍ଟ ହେବ, ପୁଣି ଆଉ ଥରେ ଯାଇକି ଫଟୋ ଉଠେଇବାକୁ ପଡ଼ିବ। ଆଉ ତ ଫାଇନାଲି ହେଇ ତ ଗଲା, ଦେଖାଯାଉ। କିନ୍ତୁ ଗଧ ସେମିତି ଆଖି ବନ୍ଦ କରିକି ସେ ଶୋଇକି ରହିଲା ଆଉ ତାର ଶୋଇବାର ଫଟୋ ନିଆଗଲା। ଠିକ୍ ଅଛି, ତ ସାଙ୍ଗମାନେ, ଚାଲ ଯିବା। ଆମେ ଏବେ ଘରକୁ ଯାଉଛୁ ଆଉ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ରିଆକ୍ସନ୍ ଦେଖାଉଛି। ତ ଦେଖିଲେ ସାଙ୍ଗମାନେ, ଚିହ୍ନା ଚିହ୍ନା ଲାଗୁଛି ନା ଜାଗାଟା? ତ ଆସିଗଲା ଘର। ଏବେ ଆମେ ଯିବା ଆଉ ରିଆକ୍ସନ୍ ଦେଖିବା।